Good morning, welcome to SK Education Track. ଆଜି ଆମେ ଷ୍ଟଡି ମୋଟିଭେସନ୍ ଏବଂ ଇନ୍ସପାଇରେସନ୍କୁ ନେଇ ଏକ ଲେସନ୍, ଏକ ମୋଟିଭେସନ୍କୁ ପ୍ରେଜେଣ୍ଟେସନ୍ କରିଛୁ। ବାକ୍ୟରେ ରହିଛି ସମ୍ଭାବନା, ଶବ୍ଦରେ ରହିଛି ସାଧନା। ଏହି ପରିପ୍ରେକ୍ଷୀରେ ଆମେ ଆପଣଙ୍କୁ ଦେଖାଉଛୁ ଏକ ବାକ୍ୟ ଲେଖାଯାଇଛି, "You can do anything." ତୁମେ କିଛି କରିପାରିବ, ଯେକୌଣସି କାମ କରିପାରିବ। We can do anything. ଆମେ କିଛି କରିପାରିବା, ଯେକୌଣସି କାମ କରିପାରିବା। କେତେବେଳେ? ଯେତେବେଳେ ଆମ ପାଖରେ ଏକ ଇଂରାଜୀ ଶବ୍ଦ, ଯାହାର ଓଡ଼ିଆ ରୂପାନ୍ତର ହେଉଛି ପ୍ରେରଣା। ଆମେ ସେହି ୱାର୍ଡ଼କୁ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ, ଇନ୍ସପାଇରେସନ୍ ଫର୍ ଟୁଡେ। ଆଜିର ଇନ୍ସପାଇରେସନ୍ ସେକ୍ସନରେ ଆମେ ଆପଣଙ୍କୁ ଦେଖାଉଛୁ INSPIRATION, ଅର୍ଥାତ୍ ଏହି ଇଂରାଜୀ ଶବ୍ଦରେ ତିନୋଟି I ରହିଛି। ଅର୍ଥାତ୍ ଅସମ୍ଭବକୁ ସମ୍ଭାବନା କରିବା ପାଇଁ I ବର୍ଣ୍ଣର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଯଦି ଆମେ ଇନ୍ସପାଇରେସନ୍କୁ ଗୁରୁତ୍ୱ ଦେବା, ତାହେଲେ ଇନ୍ସପାଇରେସନ୍ରେ ଯେଉଁ ଅକ୍ଷର ଗୁଡ଼ିକ ରହିଛି, ସେହି ଅକ୍ଷର ଭିତରେ ଆମେ I ବର୍ଣ୍ଣକୁ, I ଲେଟରକୁ ଅଧିକ ଥର ଦେଖିବାକୁ ପାଉଛୁ। ଅର୍ଥାତ୍ ମୁଁ ହିଁ କିଛି କରିପାରିବି, ମୁଁ ସବୁକିଛି କରିପାରିବି। I can do anything. ଏହି ଭାବନା, ଏହି ଇନ୍ସପାଇରେସନରେ ଥିବା ତିନୋଟି I, ମୁଁ, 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 ଅର୍ଥାତ୍ ସମ୍ଭାବନା ଆପଣମାନଙ୍କ ପାଖରେ ରହିଛି, ସମ୍ଭାବନା ନିଜ ପାଖରେ ରହିଛି। କାହିଁକି? ଏହି ପ୍ରେରଣା ଶବ୍ଦ ବା ଇନ୍ସପାଇରେସନରେ ଯେଉଁ ଧଳା ରଙ୍ଗରେ ତିନୋଟି ବର୍ଣ୍ଣ ରହିଛି, ଆପଣ ତାହାକୁ ଭଲରେ ଦେଖନ୍ତୁ। ପ୍ରେରଣା ଭିତରେ ମୁଁ, ମୋ ଭିତରେ ପ୍ରେରଣା। ତେଣୁ ଆମେ ସମ୍ଭାବନାକୁ ସାକାର କରିବା ପାଇଁ ଏହି ଇଂରାଜୀ ଶବ୍ଦ ଯାହା ଆମକୁ ପ୍ରେରଣା ଦେଉଛି, ସେହି ପ୍ରେରଣା ଭିତରେ ମୁଁ ରହିଛି, ଏକାଧିକ I ରହିଛି। ଅର୍ଥାତ୍ ଆମେ ନିଜକୁ ମୁଁ କରିପାରିବି, ମୁଁ ଭଲ ହୋଇପାରିବି, ମୁଁ ଭଲ ପାଠ ପଢ଼ିବି। ଏହି ମୁଁ ବର୍ଣ୍ଣ, ମୁଁ ଅକ୍ଷର I ବାରମ୍ବାର ଇନ୍ସପାଇରେସନ୍ ୱାର୍ଡ଼ରେ ବ୍ୟବହାର ହେଇଛି। ତେଣୁ ଏହା ହିଁ ଆମକୁ କନଫର୍ମ କରାଉଛି, ଇନଫର୍ମ କରାଉଛି ଯେ ମୁଁ ଏକ ଶବ୍ଦ ଯାହା ଅହଂଭାବର ପ୍ରତୀକ ବୋଲି କୁହାଯାଏ। ବେଳେବେଳେ ମୁଁ ଶବ୍ଦ ଦ୍ୱାରା ଅନେକ ଅସମ୍ଭବକୁ ମଧ୍ୟ ସମ୍ଭବ କରାଯାଏ। କେଉଁ କ୍ଷେତ୍ରରେ ଆମେ ମୁଁ ଶବ୍ଦକୁ ବ୍ୟବହାର କରିବା, କେଉଁ ଶବ୍ଦକୁ କେଉଁ ସମୟରେ ମୁଁ ଶବ୍ଦକୁ ବ୍ୟବହାର କରିବା ନାହିଁ, ଏହାର ବ୍ୟବହାର ବିଧି ବିଷୟ ରହିଛି। କିନ୍ତୁ ସାମୂହିକ କ୍ଷେତ୍ରରେ ମୁଁ ଶବ୍ଦ, I ଶବ୍ଦ ଉପଯୁକ୍ତ ନୁହେଁ। କିନ୍ତୁ ନିଜ ଭିତରେ ରହିଥିବା ପ୍ରତିଭାକୁ, ନିଜ ଭିତରେ ରହିଥିବାକୁ ଜ୍ଞାନକୁ, ନିଜ ଭିତରେ ରହିଥିବା ଦକ୍ଷତାକୁ ଉଜ୍ଜୀବିତ କରିବା ପାଇଁ ଏହା ବ୍ୟକ୍ତିଗତ ଭାବେ ଆମେ ବ୍ୟବହାର କରିବା। କିନ୍ତୁ ତାହା ଅନ୍ୟ ପାଇଁ ଯେପରି କ୍ଷତି, ସମାଜ ପାଇଁ ଯେପରି ନଷ୍ଟ ନ କରିବ, ସେଥିପାଇଁ ଆମେ ଚିନ୍ତନ କରିବାକୁ ପଡ଼ିବ। ତେଣୁ ସ୍କେଟ୍ ଫାଉଣ୍ଡେସନ୍ ତରଫରୁ ଆମେ ଆଜି ଛୋଟିଆ ଏକ ଇନଫର୍ମେସନ୍ ପହଞ୍ଚାଇଛୁ। ଆଶା ରଖୁଛୁ ନିହାତି ଭାବରେ ଆମ ଲେସନ୍ ଆପଣଙ୍କୁ ନିହାତି ଭାବରେ ପ୍ରମୋସନ୍ କରାଇବ। Thanks for watching this program by SK Education Track. ସେହି ପୁରୁଣା ଡାଇଲଗ୍ ଆମେ ଆଉଥରେ କହୁଛୁ, ଯଦି ଆମକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ରଥମ ଥର ପାଇଁ ଶୁଣୁଛନ୍ତି, ତାହେଲେ ଅନୁଭବ କରନ୍ତୁ, ସବସ୍କ୍ରାଇବ୍ ନିହାତି କରନ୍ତୁ, ଆମ ସମ୍ଭାବନାକୁ ନିଜର କରନ୍ତୁ। Thanks for watching this program.